ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ଅବସରରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ତ ଏଇ ରଥଯାତ୍ରାରେ ଆମେ ଆସିଛେ ଯେଉଁ ଦିଲ୍ଲୀରେ ଯେଉଁ ହୌଜ ଖାସ ଅଛି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ତ ସେଇଟା ଆମେ ବର୍ତ୍ତମାନ ଆସିଛେ। ତ ମୋ ରଥଯାତ୍ରା ପୋଷ୍ଟ ମାନେ ଷ୍ଟାର୍ଟ ହେଇନାହିଁ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ରଥଯାତ୍ରା ରଥ ଟାଣା ଷ୍ଟାର୍ଟ ହବ। ତ ଆମେ ସବୁ ଆସିଛେ, ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛେ। ଭାଇ, ବର୍ତ୍ତମାନ ଯାକାର ଖରା ବି ବହୁତ ହେଇଛି, ତଥାପି ବହୁତ ଭିଡ଼, ମାନେ ଏତେ ଭିଡ଼ ଅଛି ଲୋକଙ୍କର ସେଇ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବେ ବୋଲି। ତ ଆମେ ସବୁ ମନ୍ଦିର ପାଖକୁ ଯାଉଛେ, ଦେଖାଯାଉ ଆହୁରି କେତେ ବଡ଼। ଯେତେ ମନ୍ଦିର ପାଖକୁ ଯାଉଛେ ଭାଇ, ସେତେ ମାନେ ବଢୁଛି, ଭିଡ଼ ବଢୁଛି। ତ ଚାଲ ଦେଖିବା ମହାପ୍ରଭୁଙ୍କ ରଥ ଟାଣି ହଉଛି ନା ନାହିଁ।
ରଥ ମୋଡ଼ି ସାରିଲା ପରେ ଯିବା।
ଭାଇ, ପହଞ୍ଚିତେ ମନ୍ଦିର ପହଞ୍ଚିତେ ଆହୁରି ଅଧଘଣ୍ଟେ ଲାଗିବ। ତ ଭାଇ ଦେଖ କେତେ ବର୍ତ୍ତମାନ ଦେଖିପାରୁଥିବ ବହୁତ ଭିଡ଼, ବହୁତ। ଟିକେ ରଥକୁ ଛୁଇଁବା ପାଇଁ କେତେ ଭିଡ଼ ଦେଖ, ଲୋକଙ୍କର ଆଶା କେମିତି। ଭାଇ, ରଥ ଟାଣି ଟାଣି ବହୁତ ମାନେ ହାତ ଗୋଡ଼ ବଥା ହେଇଗଲା, ତ ସେଇଥିପାଇଁ ଆଉ ଭାବିଲେ ଯେ ଟାଣି ହବନି, ରଥ ପାଖେ ପାଖେ ଯିବା। ତ ମନ୍ଦିର ଏଠୁ ଆହୁରି ଅଛି ହାଫ କିଲୋମିଟର ଅଛି ମନ୍ଦିର। ତ ମନ୍ଦିର ପାଖର ପୁଣି ଯିବ, ସେଠୁ ପୁଣି ଆଉ ଗୋଟେ ରେଡ୍ ଲାଇଟ୍ ଅଛି, ସେଠୁ ରିଟର୍ନ ହେଇକି ମନ୍ଦିର ପାଖକୁ ଯିବ। ତ ଚାଲ ସେତେ ପର୍ଯ୍ୟନ୍ତ ଦେଖାଯାଉ କେତେ ଆହୁରି ଲୋକଙ୍କ ଭିତରେ ବହୁତ ଜୋଶ ଅଛି। ଏ ଲୋକଙ୍କ ଭିତରେ ନା ଏତେ ବର୍ତ୍ତମାନ ବି ଆହୁରି ଶକ୍ତି ଅଛି, ସେମାନେ ଆହୁରି 3-4 ଘଣ୍ଟା ରଥ ଟାଣି ପାରିବେ। ଏତେ ଆଗ୍ରହ ଦେଖିପାରୁଥିବ ଲୋକଙ୍କ ଭିତରେ କେତେ। ଭାଇ, ରଥ ମାନେ ଯୋଉ ରଥ ଟାଣିବା ପାଇଁ ଯାଉଛ ଭାଇ, ବହୁତ ବଢିଆ କଥା, କିନ୍ତୁ ଟିକେ ଧ୍ୟାନ ରଖିବ ଯେମିତି ଭିଡ଼ ଯେମିତି ନ ହୁଏ। କାରଣ ଏଇ ବର୍ତ୍ତମାନ ମୁଁ ଦେଖିଲେ ବର୍ତ୍ତମାନ ଆମର ଏ ଦେଖ ରଥ ଟାଣା ହଉଛି ଏଠି, 2-3 ଜଣ ଅଜ୍ଞାନ ହେଇଯାଇଥିଲେ ପୁରା। ଠିକ ଅଛି, ଆମ୍ବୁଲାନ୍ସ ଆସିଲା, ସେମାନଙ୍କୁ ନେଇକି ଗଲା। ତ ଦେଖିକି ଟିକେ ମାନେ ଭିଡ଼ରୁ ଟିକେ ଦୂରେଇକି ରହିବ, ଠିକ ଅଛି। ସମସ୍ତଙ୍କର ମନ ମାନେ ଇଚ୍ଛା ଯେ ଠାକୁରଙ୍କର ରଥକୁ ଟିକେ ରଥ ଦଉଡ଼ିକୁ ଟିକେ ଛୁଇଁବେ, ଟାଣିବେ, ଠିକ ଅଛି। ତଥାପି ଟିକେ ଭିଡ଼ରୁ ଦୂରେଇକି ରହିବ, ନହେଲେ ମାନେ କିଛି ବି ଅଘଟଣ ଘଟି ଯାଇପାରେ। ତ ବର୍ତ୍ତମାନ ଦେଖ ଆମ ଏଇ ଯୋଉ ଆମର ଗ୍ରୀନ ପାର୍କର ଯୋଉ ରେଡ୍ ଲାଇଟ୍ ଅଛି, ସେଇଠୁ ବର୍ତ୍ତମାନ ରିଟର୍ନ ହେବେ ଠାକୁର ରଥ। ତ ପୁଣି ମନ୍ଦିର ମାନେ ସେଇପଟକୁ ପୁଣି ଯିବେ। ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆପଣମାନେ, ଆମର ରଥ ଟଣା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଦେଖ, ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଟଣା ଷ୍ଟାର୍ଟ। ବର୍ତ୍ତମାନ ଏଇଠୁ କେତେ ଆଉ ଟିକେ ଅଳ୍ପ ଯିବ, ସେଠି ଯାଇକି ପୁଣି ରିଟର୍ନ ହବ ଆମର ମହାପ୍ରଭୁଙ୍କର ରଥ। ତ ଏଇ ମହାପ୍ରଭୁ ଦେଖିପାରୁଥିବ କେତେ ଲୋକ ଭିଡ଼ ସମସ୍ତଙ୍କର ସେଇ ମହାପ୍ରଭୁଙ୍କର ରଥକୁ ଟିକେ ଟାଣିବା ପାଇଁ। ଦେଖ, ସମସ୍ତଙ୍କ ଉପରେ ସେଇ ଜୟ ଜଗନ୍ନାଥ। ଆପଣମାନେ ବି କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। अरे जा रहे हैं भाई, टेंशन मत लो। ଜୟ ଜୟ। ଯେଠି ଦେଖିବ ମାନେ ସବୁଆଡେ ପ୍ରସାଦ ବଣ୍ଟନ ଆଜି ହଉଛି। ଆରାମସେ ଆପଣ ଲାଇନରେ ଲାଗିକି ପ୍ରସାଦ ବି ନେଇପାରିବେ ମହାପ୍ରଭୁଙ୍କର। ଏ ଦେଖ, ରଥ ଆମର ମାନେ ରେଡି ହେଇଗଲାଣି, ଖାଲି ମହାପ୍ରଭୁ ବସିବେ, ରଥ ଟଣା ହବ। ହଁ। ଯାଉ ଭାଇ, ଆମର ତ ପ୍ରତ୍ୟେକ ବର୍ଷ ଦେଖା ହୁଏ ରଥଯାତ୍ରା ଆମର ଦେଖି ହସକାସରୁ। ତ ଏ ବର୍ଷ ବାପା ବୋଉ ସମସ୍ତେ ଆସିଥିଲେ, ତ ସେଇ ଯୋଗୁରୁ ନା ସେଇଥିପାଇଁ ସେମାନଙ୍କୁ ଦେଖିବା ପାଇଁ ଆଣିଥିଲି। ତ ଯାହା ହଉ ବହୁତ, କିନ୍ତୁ ଯାହା ମାନେ ଟିକେ ଭିଡ଼ ବହୁତ ଥିଲା। ସେମାନେ ତ କେବେ ଦେଖିନାହାନ୍ତି ନା ଦିଲ୍ଲୀର ରଥଯାତ୍ରା, ଫାର୍ଷ୍ଟ ଟାଇମ୍ ଦେଖିଲେ। ବହୁତ ବହୁତ ଭିଡ଼ ଦେଖିକି ପୁରା ମାନେ ଅକସ୍ମାତ ଯେ ଏତେ ଭିଡ଼ ବି ହୁଏ ଭାଇ। ଦିଲ୍ଲୀ, NCR, Noida, Haryana ସବୁଆଡ଼ୁ ଯେତେ ଓଡ଼ିଆ ଲୋକ ରହୁଛନ୍ତି, ଓଡ଼ିଆ କ'ଣ ମାନେ ସବୁ ଏଠିକା ବି ଲୋକ ସମସ୍ତେ ଭାଇ ଜଗନ୍ନାଥଙ୍କ ରଥ ଟାଣିବେ। ମାନେ ଭାବ ମହାପ୍ରଭୁଙ୍କର କେତେ ମାନେ କ'ଣ କହିବି। ତ ବର୍ତ୍ତମାନ ତ ଆମ ରଥ ଟଣା ହେଇଗଲା, ରଥ ଆମେ ଟାଣି ନେଲେ। ତ ଆଉ ଟିକେ ପାଖକୁ, ମନ୍ଦିର ପାଖକୁ ଯେତେବେଳେ ରଥଟା ଆସିବ ଭାଇ, ବହୁତ ଭିଡ଼ ହବ। ସେଇଥିପାଇଁ ସେଠି ରହିବାଟା ବହୁତ ମାନେ ରିସ୍କ ଉପରେ କଥା, କାରଣ କଟି ଛୁଆ ହଉ, ବଡ଼ ହଉ, ଯାହା ବି ହଉ, ମାନେ ରାସ୍ତା ତ ଏକ ତ ହଉଛି ଜାଗା ଏଠି କମ୍, ମାନେ ସେତେ ବଡ଼ ଆମ ମାନେ ପୁରୀ ଭଳିଆ ତ ଜାଗା ନାହିଁ, କିନ୍ତୁ ରାସ୍ତା ଯେ ଆକାରରେ ଅଛି ନା ସେ ଆକାରରେ ରଥ ହେଇସାରିଲା ପରେ ଆଉ ଜାଗା ବହୁତ କମ୍। ମାନେ ଗଣିକି ଯଦି 500 ଲୋକ ଛିଡ଼ା ହେବେ, ସେଇନ ବି ବହୁତ ମୁସ୍କିଲ ହେଇଯିବ ସେମାନଙ୍କ ମଧ୍ୟରେ ଯିବା ପାଇଁ। ତ ସେଇ ଯୋଗୁଁ ଆମେ ସବୁ ବାହାରକୁ ପଳେଇ ଆସିଛେ, ବାହାରେ ଛିଡ଼ା ହେଇକି ଦେଖିବା। ରଥ ଟାଣି ତ ସାରିଛେ, ବାହାରେ ଛିଡ଼ା ହେଇକି ଠାକୁରଙ୍କ ଟିକେ ଦର୍ଶନ କରିନେବା ବାସ୍, ଆଉ କ'ଣ। ଭାଇ, ଗୋଟିଏ ଦୁଃଖ ମାନେ ଘଟଣା କ'ଣ ଘଟିଲା, ଆମେ ଯେ ଆସିଥିଲେ ରଥଯାତ୍ରା ଦେଖିବା ପାଇଁ ହସଖାସରେ, ଗୋଟିଏ ଜଣେ ଲୋକ ରଥ ଟାଣିବା ଟାଇମ୍ରେ ମାନେ ରଥ ତଳେ ଆସିଯାଇଥିଲେ ଭାଇ, ତାଙ୍କ ଗୋଡ଼ ପୁରା କାଟି ଯାଇଛି, ପୁରା ପୁରା ମାନେ କାଟିକି ପୁରା ଅଲଗା ଭାଇ। ମାନେ ଭିଡ଼ରେ ସବୁଠୁ ଭଲ କଥା ହେଉଛି, କେଣେ ବି କେଉଁଠିକି ଯାଅ, ଭିଡ଼ରେ କେଣେ ଯିବା କଥା ନୁହେଁ, ପୁରା ଫାଙ୍କା ହୁଅ, ତାପରେ ଯାଇକି ତମେ ଯାଅ ଆରାମସେ, ଯାହା ବି ଦର୍ଶନ କରୁଛ କର, ଭିଡ଼ରେ ମୂଳେ ଯାଉନି। ମୁଁ ସେ ଲୋକଟା କଥା ଦେଖି, ମାନେ ଦେଖିଲେ, ମାନେ ନିଜ ଆଖିରେ ଦେଖିଲେ ଜାଣିପାରିଥିବ କ'ଣ ଅବସ୍ଥା ହେଇଥିବ ସେ ଲୋକ। ତ ଚାଲ, ତ ରଥ ଟଣା ତ ଯେମିତି ହଉ ହେଇଗଲା ଆମର। ଓ ବହୁତ ଭଲରେ ଭଲରେ ହେଇଗଲା, ଯାହା ବି ଯେତେ ବି କଷ୍ଟ ହଉ ଯାହା ହଉ ହେଇଗଲା। ତ ଏଇଠି ଆମର ରଥଯାତ୍ରାର ବ୍ଲଗ୍ ମୁଁ ଏଇଠି ଖତମ କରୁଛି। ପୁଣି ନେକ୍ସଟ ଦେଖା ହେବ ବାହୁଡ଼ା ଯାତ୍ରାରେ। ରହୁଛି, ବାଏ, ଜୟ ଜଗନ୍ନାଥ।